ଆଜି ବିଜେଡି ସୁପ୍ରିମୋଙ୍କ ମୟୂରଭଞ୍ଜ, କେନ୍ଦୁଝର, କଟକ ଅଭିଯାନ। ଏହି ତିନି ଜିଲ୍ଲାରେ ହାଇଭୋଲ୍ଟେଜ ପ୍ରଚାର କରିବେ ନବୀନ। ସକାଳ 10ଟା 15ରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ନିର୍ବାଚନ ସଭା କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ କେନ୍ଦୁଝର ଯାଇ ପାଟଣା, ପଦ୍ମପୁର, ତେଲକୋଇ, ଘଟଗାଁ, ଆନନ୍ଦପୁରରେ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପରେ କଟକ ବାରବାଟୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହାଇଟେକ୍ ବସ୍ରେ ରୋଡ୍ ଶୋ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଆମେ ସାରା ଜିଲ୍ଲା ଅପେକ୍ଷା କରି ରହିଛୁ। ଜିଲ୍ଲାର ବିଭିନ୍ନ 5ଟି ଜାଗାରେ ପାଟଣା ସାହାରପଡ଼ା, ତାପରେ ପଦ୍ମପୁର କେଉଁଝର, ତୃତୀୟରେ ହେଉଛି ତେଲକୋଇ, ତାପରେ ଆମର ମଧ୍ୟ ଢେଙ୍କିକୋଟ ପାଖରେ ଗୋଟିଏ ସଭା ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆନନ୍ଦପୁର ଦେଇକି ଭୁବନେଶ୍ୱର ଫେରିଯିବେ। ସବୁ ଲୋକଙ୍କୁ ଆମେ ପାଖକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଦେଖେଇବୁ, ତାଙ୍କ ପାଟିରୁ ଦୁଇ ପଦ କଥା ଶୁଣିବାର ଗୋଟେ ସୁଯୋଗ ତିଆରି କରିବା ଆମ ପାଇଁ ଏଇଟା ସମ୍ଭବ ହେଇଛି। ଆଶା କରୁଛୁ ଏଠି ନିଶ୍ଚିତ ଭାବରେ ଆମ ଦଳର ବେନିଫିଟ୍ ମିଳିବ, ଭୋଟରମାନେ ବେଶୀ ଆକୃଷ୍ଟ ହେବେ ନବୀନ ପଟ୍ଟନାୟକକୁ।
ତେବେ ଆଜି ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ରହିଛି ସେଠାକାର ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କରଞ୍ଜିଆ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ମୟୂରଭଞ୍ଜ ଗସ୍ତରେ, ପ୍ରସ୍ତୁତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ବିଜେଡି ନେତା ଓ କର୍ମୀ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଆସୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ଆମେ ଆମ ଟିମ୍ ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରେ। ଏଠାରେ ଏଇ ମଞ୍ଚରେ ସେ ଯେଉଁ ବକ୍ତବ୍ୟ ରଖିବେ, ଆସିବେ ଦିନ 10ଟା 15ରେ ପହଞ୍ଚିବେ ଏବଂ ଦିନ 10ଟା 15 ପହଞ୍ଚିଲା ପରେ କରଞ୍ଜିଆର ନିର୍ବାଚନ ମଣ୍ଡଳୀର ସଦସ୍ୟମାନଙ୍କୁ, ଭୋଟରମାନଙ୍କୁ ତାଙ୍କର ନିଜର ଉଦ୍ବୋଧନ ଜଣାଇବେ ଏବଂ କ'ଣ କ'ଣ ଆଗକୁ ତାଙ୍କର ରହିଛି ସମସ୍ୟା ତାକୁ ମଧ୍ୟ ଫିଲ୍ଅପ୍ କରିବା ସହିତ ତାଙ୍କର ଯେଉଁ ଅଛନ୍ତି ଭୋଟରମାନେ ଅଛନ୍ତି ତାଙ୍କ ସହିତ ସେ ଆଲୋଚନା କରିବେ ଏବଂ ମଞ୍ଚ ଦ୍ୱାରା ତାଙ୍କୁ କିଛି ଜଣାଇବେ। ଏବଂ ଆମେ ସେଇ ମଞ୍ଚ ପାଖରେ ଅଛେ ଏବଂ ମଞ୍ଚ ପାଖରୁ ଥାଇକରି ଆମେ କିଛି କର୍ମୀଙ୍କ ସହିତ ଆମେ କଥା ହେବାକୁ ଯାଉଛେ ଆଉ କିଛି କର୍ମୀଙ୍କୁ ପଚାରିବା କିଭଳି ଭାବରେ ଏଇ ମଞ୍ଚକୁ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି। ଆପଣ ଯେଉଁ ଆପଣଙ୍କ ନାମଟା କ'ଣ?
ନନ୍ଦକିଶୋର ବାରିକ।
ଯେଉଁ ମଞ୍ଚ ହେଇଛି ଆଜି ନବୀନ ପଟ୍ଟନାୟକ ଆସିବା ପାଇଁ, ତ କ'ଣ ରହିଛି ଆପଣଙ୍କର ଏଠିକା ତାଙ୍କର ଆସିବାର ଉଦ୍ଦେଶ୍ୟ ଏବଂ ଆଗକୁ ନିର୍ବାଚନ କ'ଣ ହେବ?
ନିର୍ବାଚନୀ ସଭାରେ ସମସ୍ତ ଜାଗାକୁ ସମସ୍ତେ ପ୍ରାୟ ଯାଆନ୍ତି, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଅଞ୍ଚଳକୁ ଭଲ ପାଆନ୍ତି, ସିଏ ଆମ ଅଞ୍ଚଳକୁ ଆସୁଛନ୍ତି, ଆମର ସିଏ ପ୍ରିୟ ନେତା। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଠାକୁରମୁଣ୍ଡା ଅଞ୍ଚଳ ବା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦ ତାଙ୍କୁ ଆମେ ଅପେକ୍ଷା କରିଛୁ। ତାଙ୍କୁ ନିଶ୍ଚିତ ଭାବରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଅର୍ପଣ କରିବୁ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କୁ ପୁଣି ଆଉଥରେ ଏଇ କରଞ୍ଜିଆ ସିଟ୍ ଆମେ ଦେବୁ ଜିତେଇକିରି। ଏ ହେଉଛି ଆମର ସଂକଳ୍ପ। ଆଜିକାର ସମାବେଶରେ ପ୍ରାୟ ବହୁତ ଲୋକ ହେବେ ଏଠି, ସମସ୍ତେ ପ୍ରାୟ ଜାଣିଛନ୍ତି ନବୀନ ବାବୁଙ୍କୁ ଭଲ ପାଆନ୍ତି, ୟା ପୂର୍ବରୁ ବିଜୁବାବୁଙ୍କୁ ମଧ୍ୟ ଭଲ ପାଉଥିଲେ। ଏଇ ଭଲ ପାଇବା ପାଇଁ ବୋଲି ଅନ୍ତତଃ ଆମର ମମତା ଟାଣି ଆଣିଛି ନବୀନ ବାବୁଙ୍କୁ ଆମ ଅଞ୍ଚଳକୁ।
କ'ଣ ଆଶା ରଖିଛନ୍ତି, ସେ ଆସିଲେ କ'ଣ ରଖିବେ, ତାଙ୍କର ଭାଷଣ ଭିତରେ କ'ଣ ରଖିଛନ୍ତି ଆଶା?
ନବୀନ ବାବୁଙ୍କର ତାଙ୍କର ଇଚ୍ଛା ଭିତରେ ଯାହା ଅଛି, ଯାହା ଜନସାଧାରଣଙ୍କୁ ଦେବେ, 4.5 କୋଟି ଲୋକମାନଙ୍କୁ ଯାହା ସେ ଦେଉଛନ୍ତି ଭରସା, ଯାହା ଦେଇଛନ୍ତି ଆଶା, ସେଇ ଆଶା ଭିତରୁ ଆଉ ଯଦି କିଛି ଭରସା, ଆଉ କିଛି ଯଦି ଆଶା ଅଛି ଆମ ଓଡ଼ିଶା ପାଇଁ ବା 4.5 କୋଟି ଲୋକଙ୍କ ପାଇଁ, ସେ ତାଙ୍କର ଘୋଷଣା କରିବେ।
ସେ ନିହାତି ଭାବରେ ଆପଣ ଯେଉଁ ଶୁଣୁଥିଲେ ପ୍ରେମତା, ଯେଉଁ ତାଙ୍କ ଆଶା ରହିଛି ଆଉ ଆହୁରି ଆଶା ରହିଛି, ଆଶାରେ ରହିଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଏବଂ ଜନସାଧାରଣମାନେ ଏବଂ କ'ଣ ରଖିବେ ତାଙ୍କର ଆହୁରି ଆଶା ପୂରଣ ହେବ। ଏବଂ ଆମେ ଯେଉଁ ଅଛି ଏବେ ନୂତନ ଭାବରେ ଜିଲ୍ଲା ସଭାପତି ହିସାବରେ ଯେଉଁ ଜଏନ୍ କରିଛନ୍ତି ଏବଂ ତାଙ୍କୁ ରଖିଛନ୍ତି ଯେ ହେଲେ ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଇଗଲେଣି। ଦେବାଶିଷ ମହାନ୍ତି ଭାଇ, ଆପଣଙ୍କୁ ସ୍ୱାଗତମ MBC ଟିଭିକୁ। ଯେଉଁ ମଞ୍ଚରେ ଆଜି ଯେଉଁ ଗୋଟେ ଦିନ ଗସ୍ତରେ ମୟୂରଭଞ୍ଜ ଏବଂ କେଉଁଝରକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମେ ଆସିକିନା ଆମ ଠାକୁରମୁଣ୍ଡା କରଞ୍ଜିଆ ନିର୍ବାଚନ ଠାକୁରମୁଣ୍ଡା ପହଞ୍ଚନ୍ତି, ଆପଣ କିଭଳି ଭାବରେ ମଞ୍ଚକୁ ରେଡ଼ି କରିଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତିକୁ ଆଗକୁ ନେବେ ଏବଂ କ'ଣ ଆଶା ରଖିଛନ୍ତି?
ଧନ୍ୟବାଦ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଶେଷ କରି ଠାକୁରମୁଣ୍ଡାର ଜନସାଧାରଣଙ୍କୁ ଏହି କଥା ଜଣାଇ ଦେବା ପାଇଁ ଚାହୁଁଛି, ଓଡ଼ିଶାର ବିକାଶ ପୁରୁଷ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟର ଦେବତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଅଳ୍ପ ସମୟ ପରେ ଏ ଐତିହାସିକ ପଡ଼ିଆଠାରେ ଆଜି ଠାକୁରମୁଣ୍ଡାର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ ଯେଉଁ କଥା ମୁଁ ଗତକାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ମିଶନ ଶକ୍ତିକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ନାରୀ ସଶକ୍ତିକରଣକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି। ସେଥିପାଇଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଭାବେ ଜଣେ ମାଆଙ୍କୁ ଦେଇଛନ୍ତି ଏବଂ କେଉଁଝର ଲୋକସଭା ନିର୍ବାଚନ ମଣ୍ଡଳୀର ଏମ୍ପି ପ୍ରାର୍ଥୀ ଭାବେ ଜଣେ ମାଆଙ୍କୁ ଦେଇ ଏକ ଇତିହାସ ସୃଷ୍ଟି କରିଛନ୍ତି। ଆମର ବିଶ୍ୱାସ ସବୁ ମା ମାନେ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେଇ ଏଥର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ।
ଯେ ଆପଣ ତାଙ୍କର ଆମର ଯେଉଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେଉଁ ପ୍ରୋଜେକ୍ଟ ବନାଉଛନ୍ତି, ଯେଉଁ କହିଲେ ସଶକ୍ତିକରଣ ନାରୀମାନଙ୍କ ବନେଇଛନ୍ତି, ଯେଉଁ ମହିଳାମାନଙ୍କର ଯେଉଁ ପ୍ରୋଜେକ୍ଟ ସବୁ ବନେଇଛନ୍ତି ଏବଂ ତା ପାଇଁ କେତେ ହିତକାର ହେଇଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଲୋକଙ୍କ ଯଦି ପ୍ରକୃତ ଓଡ଼ିଶା ଲୋକଙ୍କର ବଳ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଯଦି ପ୍ରକୃତ ଶକ୍ତି କିଏ, ସେ ହେଉଛନ୍ତି ଓଡ଼ିଶାର ମା ମାନେ ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି। ଆଜି ଓଡ଼ିଶାର ମା ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଓଡ଼ିଶାର ମା ମାନେ ଆଜି ସ୍ୱାଭିମାନ ପଥରେ ଆଗେଇ ଯାଇଛନ୍ତି ଏବଂ ଏହାର ସବୁ ଶ୍ରେୟ ଯଦି କାହାକୁ ଦିଆଯିବ ସେ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିକାଶର କଥା ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶାକୁ ଉପେକ୍ଷା କରୁଛନ୍ତି ସେ କଥା କହିବେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 9ଟି ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ ପଚାରିଥିଲେ, ହକ୍ ମାଗୁଛି ଓଡ଼ିଶା, ଓଡ଼ିଶା ଆଜି ପ୍ରକୃତରେ ସବୁ କ୍ଷେତ୍ରରେ ଉପେକ୍ଷିତ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଆଜି ପ୍ରକୃତ ସମୟ ଆସିଛି, ଆଜି ଜବାବ ଦେବାର ସମୟ ଆସିଛି ଏବଂ ମୋର ବିଶ୍ୱାସ ଯେଉଁ ନିର୍ବାଚନ 23 ତାରିଖ ଦିନ ହେବ, ସେ 23 ତାରିଖ ନିର୍ବାଚନରେ ନିଶ୍ଚିତ ଭାବରେ କରଞ୍ଜିଆ ଜନସାଧାରଣ ଜବାବ ଦେବେ କେନ୍ଦ୍ର ସରକାରକୁ ଏବଂ କରଞ୍ଜିଆର ଜନସାଧାରଣ ବିକାଶର ସାଙ୍ଗରେ ରହିବେ, ମହିଳା ସଶକ୍ତିକରଣ କରୁଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ ଏବଂ ମାଆକୁ ସମ୍ମାନ ଦେଇଥିବା ଦଳ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ, ସେ ଆମର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ପ୍ରିୟମ୍ବଦା ଯେଉଁ କହୁଛନ୍ତି, ଜିଲ୍ଲା ସଭାପତି କହିଲେ ଯେଉଁ ଓଡ଼ିଶାର ବିକାଶ ପାଇଁ ଯେଉଁ ଆଗକୁ ଆଗେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆହୁରି ବିକାଶ ଆଗକୁ ନେବେ ବୋଲିକି ସେ ମଧ୍ୟ ଆଜି ପ୍ରଚାର କରିବେ। ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡା ଅଞ୍ଚଳକୁ। ଏବଂ ଆଉ କିଛି କର୍ମୀକୁ ଆମେ ପଚାରିବା ଯେ କ'ଣ ରହିଛି ତାଙ୍କର ଆଶା ରହିଛି ନବୀନ ପଟ୍ଟନାୟକଙ୍କ ପାଖରୁ ଆଉ କେଉଁ ଆଶାରେ ରହିଛନ୍ତି।
କଣ କହିଲେ?
ଆପଣ ଆଜି ଯେଉଁ ନବୀନ ପଟ୍ଟନାୟକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଞ୍ଚରେ, କ'ଣ ଆପଣ ଆଶା ରଖୁଛନ୍ତି ଆଉ କେତେ ଖୁସି ଉଦ୍ଭୂତ ଅଛନ୍ତି?
ଖୁସି ତ ନିଶ୍ଚିତ। ସେ ଜଣେ ଯିଏକି ଓଡ଼ିଶାର ଉନ୍ନତି ସହିତ ଆମ ମୟୂରଭଞ୍ଜର ମଧ୍ୟ ବହୁତ ଉନ୍ନତି କରିଛନ୍ତି, ଗୋଟେ ମେଡ଼ିକାଲ କଲେଜ ଠୁ ଆରମ୍ଭ କରି, ଏବଂ ମୟୂରଭଞ୍ଜ କେବଳ ବିକାଶ କରିପାରିବ ନବୀନ ପଟ୍ଟନାୟକ ପାଇଁ। ତେଣୁ ଆମେ ସମସ୍ତେ ଖୁସି।
ଆଜ୍ଞା।
ଆଜ୍ଞା।
ତ ନିଶ୍ଚିତ ଭାବରେ ଯେଉଁ ବିକାଶ କଥା କହିଛନ୍ତି, ଆଉ ଏକ କର୍ମୀକୁ ପୁଣି ପଚାରିବା ଯେ କିଭଳି ଭାବରେ ରହିଛି ମଞ୍ଚ ଏବଂ କେତେ ଲୋକଙ୍କର ଏଠି ସମାଗମ ରହିଛି ଏବଂ କ'ଣ ରହିଛି ତାଙ୍କର ଆଗକୁ ବିକାଶ କିଛି ଆଣି ବିକାଶର କିଛି ମାନେ ମାନ୍ୟତା ରହିଛି ଏବଂ ବିକାଶକୁ ନେଇକିନା କେତେ ଲୋକ ଏଇଠି ଆଜି ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ହେବେ, ଏ ନେଇ ପଚାରିବା ଆଉ କିଛି ଭାଇଙ୍କୁ। ଭାଇ, କ'ଣ ମଞ୍ଚରେ କେତେ ଲୋକଙ୍କର ଯେଉଁ ଆୟୋଜନରେ ଯେଉଁ ଏଇ ଆୟୋଜନ ହେଇଛି, ସେ ଆୟୋଜନ କେତେ ମଞ୍ଚରେ କେତେ ଉପସ୍ଥିତ ରହିବେ ଭୋଟର କରଞ୍ଜିଆ ନିର୍ବାଚନରେ ଏବଂ କିଭଳି ଭାବରେ ଆକୁ ପାଳିତ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ତ ଦେଖିପାରୁଥିବେ ପାଖାପାଖି 12,000 ଚେୟାର ପଡ଼ିଛି, ଆଉ ଏବେ ଯାଏଁ ଆପଣଙ୍କୁ ଦେଖାଯାଉଥିବ 200 ଚେୟାର ବି ଫୁଲ୍ ହେଇନାହିଁ। ବାକି ଆଉ ଘଣ୍ଟେ ଭିତରେ ଆପଣ ତ ଅଛନ୍ତି ଏଠି, ଆମେ ବି ପାଖାପାଖି 25,000 ଲୋକଙ୍କର ଇଏ ପ୍ରୋଗ୍ରାମ ହେଇଛି। 25ରୁ 30,000 ଆମେ ଲୋକ ଆଶା କରିଛୁ। ଆଉ ଇଏ ବହୁତ ଛୋଟ ଜାଗା, ଏଠି ଗାଡ଼ିର ସେତିକି ସାଧନ ନାହିଁ। ବାକି ବହୁତ ଲୋକ ନିଜ ମାନେ ଖୁସିରେ ହିଁ ପହଞ୍ଚିବେ ନବୀନ ବାବୁକୁ ଦେଖିବା ପାଇଁ। ଅଲଗା ଜାଗା ଟାଉନ୍ ଫାଉନ୍ରେ ଯେମିତି ଗାଡ଼ିର ସୁବିଧା ଅଛି, ଇଏ ତ ବହୁତ ଗୋଟେ ଛୋଟ ବ୍ଲକ ଆଉ ବହୁତ ଦୂର ଦୂର ଜିପି, ଆପଣ ବି ଜାଣିଥିବେ ଯଦି ଠାକୁରମୁଣ୍ଡା ବିଷୟରେ ଜାଣିଥିବେ। ବାକି ଏତିକି ଆପଣ ଏଇଠି ବସିଛନ୍ତି ବି ଦେଖିବେ 25,000ରୁ 30,000 ଲୋକ ଆମେ ଏଇଠି ଆଶା କରୁଛୁ। ଆଉ ନବୀନ ବାବୁ
ଯେଉଁ ଆପଣ କହୁଛନ୍ତି ଯେଉଁ 25,000 ଅଧିକ ଯେଉଁ 30,000 ଲୋକ ଯେଉଁ ହେବେ ଏଇଠି ଉପସ୍ଥିତ ରହିବେ ମଞ୍ଚରେ, ତ ସେମାନେ ଖୁସି ଅନୁଭବ କରୁଛନ୍ତି ଆଉ ଆଶା ରଖିଛନ୍ତି ଆଗାମୀ?
ଖୁସି ନହେଲେ ଆମେ 25,000 ଲୋକଙ୍କ ପାଇଁ କିଛି ସେମିତି ସ୍ପେଶାଲ ବ୍ୟବସ୍ଥା କରିନୁ। ଆପଣ ବି ଏଠି ଅଛନ୍ତି, ଚାରିଆଡ଼େ ବୁଲିକିନା ବି ଦେଖିପାରିବେ, ଆଉ ତାପରେ ଆପଣ ଜାଣିପାରିବେ ଲୋକ ଖୁସି ନଥିଲେ 25,000 ଲୋକ ଗୋଟେ ଜାଗାରେ ଗୋଟେ ଛୋଟ ଗାଁରେ କେବେ ହେଇପାରିବେନି।
ନିଶ୍ଚିତ ଭାବରେ ଆମେ ଯେଉଁ ଆପଣ କହୁଥିଲେ ପ୍ରିୟମ୍ବଦା ଯେ ଯେଉଁ ମଞ୍ଚ ରହିଛି ଆଜି ପ୍ରଥମ ଦିନରେ ଗୋଟିଏ ଦିନରେ ଦୁଇଟା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି। ପ୍ରଥମେ ହେଲା ମୟୂରଭଞ୍ଜର ଠାକୁରମୁଣ୍ଡା ଏବଂ ଦ୍ୱିତୀୟରେ ସେ ଏଇଠୁ ପଳେଇବେ କେଉଁଝରକୁ ନିଜ ହେଲିକପ୍ଟର ଦ୍ୱାରା। ଦିନ 10ଟା 15ରେ ଆସି ହେଲିକପ୍ଟର ଦ୍ୱାରା ଓହ୍ଲେଇ ସେ ନିଜର ଏଇ ମଞ୍ଚରେ ବକ୍ତବ୍ୟ ରଖିବେ। ପ୍ରିୟମ୍ବଦା।
ନିହାତି ଭାବରେ ପ୍ରଭାସ, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ଏବଂ ହଜାର ହଜାର ଲୋକଙ୍କର ସମାଗମ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ବିଜେଡି ନେତା ଓ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ପ୍ରଭାସ ସମସ୍ତ ସୂଚନା ପାଇଁ।